ଜାମୁକୋଳି ହେଲା କାଳ। କୋଳି ତୋଳୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଛାତ୍ରର ଜୀବନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଶିଶୁ ଯତ୍ନ ଅନୁଷ୍ଠାନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେବାକେନ୍ଦ୍ରର ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ଅନୁଷ୍ଠାନର ମୁଖ୍ୟ ଦ୍ୱାର ବନ୍ଦ ଥିବାବେଳେ ଛାତ୍ରମାନେ ପାଚେରୀ ଭିତରେ ଖେଳୁଥିଲେ। ଏତିକିବେଳେ ଦୁଇ ଜଣ ଛାତ୍ର ପଛପଟ ପାଚେରୀ ଡେଇଁ ଲୁଚି ଜାମୁକୋଳି ଖାଇବା ପାଇଁ ବାହାରକୁ ଚାଲିଯାଇଥିଲେ। ଗଛକୁ ଚଢ଼ି କୋଳି ଖାଉଥିବା ସମୟରେ ଗଛକୁ ଲାଗିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ସହ ଅନ୍ୟ ଜଣେ ଛାତ୍ର ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆଜିର ଘଟଣା ଯେଉଁ କହୁଛି, ଆଜି 5ଟା, ଅପରାହ୍ନ 5ଟା 15ରେ ପିଲାମାନେ ଆମ ଆଶ୍ରମରେ ଖେଳୁଥିବା ସମୟରେ ଦୁଇ ଜଣ ଶିଶୁ ଆମର କ୍ୟାମ୍ପସ୍ ଚାବି ପଡ଼ିଛି, ପଛ ବାଟେ ଯେଉଁ ଖେଳୁଥିବା ସମୟ କ୍ୟାମ୍ପସ୍ ପରିସର ଭିତରେ ଲୁଚିକି ଦୁଇ ଜଣ ଶିଶୁ ଯାଇଛନ୍ତି ବାହାରକୁ, କ୍ୟାମ୍ପସ୍ ବାହାରକୁ ଯାଇଛନ୍ତି। ବାହାରକୁ ଯାଇକି ଗଲା ପରେ ସେଠି ଜାମ୍ବୁକୋଳି ଗଛକୁ ଜାମୁକୋଳି ଖାଇବା ପାଇଁ ଯାଇଛନ୍ତି, ଗଛକୁ ଚଢ଼ିଛନ୍ତି। ଗଛକୁ ଚଢ଼ିଲା ପରେ ଗୋଟେ ପିଲା ଯିଏ ଆଲୋକ ମହାଭୋଇ ଶିଶୁ, ସେ ପଡ଼ିଯାଇଛି। ପଡ଼ିଗଲା ପରେ ତଳେ ପଡ଼ିଛି। ତାପରେ ଆମେ ତୁରନ୍ତ ଜାଣିଲା ପରେ ହସ୍ପିଟାଲ ଆଣିକି ତୁରନ୍ତ ଆମେ ଆଡ଼ମିସନ୍ କରିଛୁ। ଆଡ଼ମିସନ୍ କଲା ପରେ ଡକ୍ଟର ଯାହା ଅକ୍ସିଜେନ୍ ଇଏ ସେଲାଇନ୍ ଲଗାଇଲା ପରେ ଡେଥ୍ ଘୋଷଣା କରିଛନ୍ତି। ସେ ପିଲା ଜଷ୍ଟ ଟିକେ କ୍ଷତି ହେଇଛି, ଜଷ୍ଟ ମାଇନର ଇଞ୍ଜୁରି ହେଇଛି। ଆମେ ଫାଷ୍ଟ ଏଡ଼୍ କରେଇଛୁ, ମେଡ଼ିକାଲରେ ଫାଷ୍ଟ ଏଡ଼୍ କରେଇଛୁ, ସେ ଭଲ ଅଛି। ସେ ଚନ୍ଦନ ସିଂ।
ଆମେ ଆଜି 5ଟା ବେଳେ ହଠାତ୍ କିଣି ଖବର ପାଇଲୁ, 5 6ଟା ଖଣ୍ଡ ବେଳେ, 6ଟା 6:30 ବେଳେ ଖବର ପାଇଲୁ ଆକ୍ଚୁଆଲି ଯେ ତାଙ୍କ ସୁପରିଟେଣ୍ଡେଣ୍ଟ ଫୋନ୍ କରି କହିଲେ ଡିସିପିଓଙ୍କୁ। ଡିସିପିଓ ମୋତେ ଜଣାଇଲେ ଯେ ଏମିତିଆ ଗୋଟେ ଅଘଟଣ ଘଟିଯାଇଛି ଯେ ଗୋଟେ ପିଲା ଖେଳୁଥିଲା ଅବସ୍ଥାରେ ଦୁଇ ଜଣ ପିଲା ସେମାନେ 4ଟା ବେଳେ ଯାଇକି ଜାମୁକୋଳି ଖାଇବା ଲୋଭରେ ଗଛକୁ ଚଢ଼ିକି ସେଠି କାଳେ ସେଟା କ୍ୟାମ୍ପସ୍ର ବାହାରେ ସେମିତି ଗଛକୁ ଚଢ଼ିଲା ବେଳେ କାଳେ ଇଲେକ୍ଟ୍ରିକ୍ ତାର ଲାଗି ପଡ଼ିଯାଇଛି, ଯାହା ସେ କହିଲେ। ସେମାନେ ଇମିଡ଼ିଏଟଲି ହସ୍ପିଟାଲ ଆଣିଛନ୍ତି, କିନ୍ତୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏଇଆ ହେଇଛି କଥା। ନେକ୍ସଟ ଷ୍ଟେପ୍ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ କ'ଣ ସେମାନେ ଯାହା ଘଟଣାଟା, ପୋଲିସରେ ବି ଇନଫର୍ମେସନ୍ ଦିଆହେଇଛି। ଏନକ୍ୱାରି ହେଇକି ଯାହା ଘଟଣା, ଯାହା ଆମର ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ। ଆଉ
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।